ମିଳିଲା ଶିଶୁକନ୍ୟାର ମୃତଦେହ। ପୁଣି ଥରେ କଟକ ଜିଲ୍ଲା ମାହାଙ୍ଗା ଥାନା ଗୁଣପୁର ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଗାଁର 13 ନମ୍ବର ୱାର୍ଡର ଏକ ବୁଦାମୂଳେ ଶିଶୁକନ୍ୟାର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। କିଏ ଏଠାକୁ ଆସି ଏମିତି ଫୋପାଡ଼ି ଦେଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏହାର ତଦନ୍ତ କରାଯାଇ ଦୋଷୀ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣ ଲୋକମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା ଏବଂ ପୁଣି ଅଲୋଡ଼ା ହୋଇପଡ଼ିଛି ଶିଶୁକନ୍ୟା। କୋଉଠୁ ଉଦ୍ଧାର କରାଯାଇଛି ଏବଂ କଣ ପୁରା ଘଟଣା ଜାଣିବାକୁ ଚାହିଁବୁ ସନ୍ତୋଷ।
ସ୍ୱାଗତିକ ଦେଖନ୍ତୁ, ବର୍ତ୍ତମାନ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଶିଶୁ କନ୍ୟାର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଥିବା ବେଳେ ବର୍ତ୍ତମାନ ଏହାର ପ୍ରଭାବ ଗ୍ରାମାଞ୍ଚଳରେ ଯାହା ପଡୁନଥିବା ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଦୃଶ୍ୟ ଆଜି ଏକ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଗୁଣୁପୁର ଗ୍ରାମର 13 ନମ୍ବର ୱାର୍ଡରେ ଏକ ବୁଦାମୂଳେ ଏକ ମଲା ଶିଶୁ କନ୍ୟାଟି ପଡିଥିବା ଯାହା ଦେଖିବାକୁ ମିଳିଥିଲା ଏବଂ ଗ୍ରାମବାସୀ ଏହାକୁ ଦେଖି ଖବର ଦେଲା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶିଶୁ ଶବଟିକୁ ଉଦ୍ଧାର କରିକି ତଦନ୍ତ ଜାରି ରଖିଛି। ତେବେ ଦିନକୁ ଦିନ ଏଇ ଯୋଉ ଶିଶୁ ମାନଙ୍କୁ ଅଲୋଡା ଏବଂ ଅଲୋଡା ଭାବି ଯୋଉ ବାରମ୍ବାର ଏଭଳି ମୃତ୍ୟୁ ଘଟଣା କଟକ ଜିଲ୍ଲାରେ ବାରମ୍ବାର ଏହାକୁ ନେଇକି ଘଟୁଛି, ଯାହାକୁ ନେଇକି ସାଧାରଣ ବର୍ତ୍ତମାନ ଚର୍ଚ୍ଚା ହଉଛି। କାରଣ ବାରମ୍ବାର କଣ ପାଇଁ ଏଭଳି ଘଟଣା ଘଟୁଛି? କାରଣ ଘଟୁଛି ଅବୈଧ ଗର୍ଭପାତ କରିଥାଇ ପାରନ୍ତି କିମ୍ବା ଯୋଉମାନଙ୍କର ବାରମ୍ବାର ଝିଅ ଜନ୍ମ ହଉଥାଏ, ସେମାନେ ପୁଅ ଚାହିଁ ବର୍ତ୍ତମାନ ବାରମ୍ବାର ଝିଅ ହେବା ଫଳରେ ବର୍ତ୍ତମାନ ସେଇ ଯୋଉ ଝିଅ ଜନ୍ମ ହଉଛି ତାକୁ ନେଇକି ଏଭଳି ବୁଦା ମୂଳରେ କୋଉଠି ନାଳ ନର୍ଦ୍ଦମାରେ କୋଉଠି କୁକୁର ଭିଡିକି ନଉଛି ତ କୋଉଠି ଯୋଉ ମୁଣ୍ଡ ଗଣ୍ଡି ଅଲଗା ହେଇକି ପଡୁଛି, ଏଭଳି ବାରମ୍ବାର ଦେଖିବାକୁ ପଡୁଛି। ଯାହାଫଳରେ ଯୋଉ ସଚେତନତା କରାଯାଉଛି ମହିଳାମାନଙ୍କୁ ନାରୀ ସୁରକ୍ଷା ଉପରେ, ତାକୁ ନେଇକି ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠୁଛି। କାରଣ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଥିବା ବେଳେ ଏହା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ କଣ ପାଇଁ, ତାକୁ ନେଇକି ବର୍ତ୍ତମାନ
ନିଶ୍ଚିତ ଭାବରେ ସଚେତନତା ଲୋକମାନଙ୍କୁ କରାଯାଉଛି, କିନ୍ତୁ ଏତେ ସଚେତନତା ସତ୍ତ୍ୱେ ଲୋକମାନେ କୋଉଠି ନା କୋଉଠି ଆଜି ବି ଅଲୋଡ଼ା ହୋଇପଡୁଛି ଶିଶୁକନ୍ୟା ଏବଂ ଯାହାର ଗୋଟେ ଦୃଷ୍ଟାନ୍ତମୂଳକ ଉଦାହରଣ ଦେଖିବାକୁ ମିଳିଛି ଏବଂ ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ତମାମ ସୂଚନା ପାଇଁ। କଟକରେ ବ୍ରାଉନ